ନିର୍ବାଚନୀ ହିଂସା ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହେଲେ ଉଭୟ ବିଜେଡି ଏବଂ ବିଜେପି। ବିଭିନ୍ନ ସ୍ଥାନରେ ହେଉଥିବା ନିର୍ବାଚନୀ ହିଂସା ପଛରେ ବିଜେପିର ହାତ ଥିବା ଅଭିଯୋଗ କରିଛି ବିଜେଡି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ, ଗଜପତି, ପିପିଲି ଏବଂ ଭଦ୍ରକରେ ହୋଇଥିବା ହିଂସାରେ ବିଜେପି ନେତା ଏବଂ କର୍ମୀଙ୍କ ସମ୍ପୃକ୍ତି ଥିବା ନେଇ ବିଜେଡି ଅଭିଯୋଗ କରିଛି। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେପି 3 ଅଙ୍କ ବି ଛୁଇଁ ପାରିବନି। ପରାଜୟ ଭୟରେ ବିଜେପି ହିଂସା ରାସ୍ତା ଆପଣାଉଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ଦାବି କରିଛି। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ବିଜେଡିର ସମସ୍ତ ଛାମୁଆ ସଂଗଠନ କର୍ମକର୍ତ୍ତା ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭେଟିବା ସହ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ସେହିପରି ବିଜେପି ନେତା ଓ କର୍ମୀମାନେ ମଧ୍ୟ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଜନମତ ବିଜେଡି ସପକ୍ଷରେ ଥିବାରୁ ବିଜେଡି, କ୍ଷମା କରିବେ, ଜନମତ ବିଜେପି ସପକ୍ଷରେ ଥିବାରୁ ବିଜେଡି ହିଂସା ଘଟାଉଥିବା ପାଲଟା ଅଭିଯୋଗ ଆଣିଛି ବିଜେପି। ହିଂସା ଘଟାଉଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ରିଗିଂ ହୋଇଥିବା ବୁଥରେ ରିପୋଲିଂ ଏବଂ ତ୍ରୁଟିପୂର୍ଣ୍ଣ ଭୋଟର ତାଲିକା ପ୍ରସ୍ତୁତ କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି।
କାରଣ ଆଜି ଦେଖୁଥିବେ ଯେଉଁଭଳିଆ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁଠି ବୁଥ୍ ହେଉଛି, ସବୁଠି ବିଜେପିର କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ଗୁଣ୍ଡାମାନଙ୍କୁ ଆଣିକି ଯେଉଁଭଳିଆ ଆତଙ୍କରାଜ କରୁଛନ୍ତି, ଯେଉଁଭଳିଆ ଭୟଭୀତ କରୁଛନ୍ତି, ତା ବାବଦରେ ଆମେ ଆଜି ଯୁବ, ଛାତ୍ର, ମହିଳା ନିର୍ବାଚନ କମିଶନରଙ୍କୁ ଆଜି ଭେଟେଲୁ। ନିର୍ବାଚନ କମିଶନ ଆମ ଗୋଟିଏ ଦାବି ରହିଲା ଯେ ଆମେ ଆଠ ଆଠ ଥର ଆପଣ ଲେଖିକି ଦେବା ସତ୍ତ୍ୱେ ଆପଣ କାହିଁକି ଦୃଷ୍ଟାନ୍ତମୂଳକ ଆଖି ଦୃଶ୍ୟ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ଭାରତୀୟ ଜନତା ପାର୍ଟି ସେଇଭଳି ଅପରପକ୍ଷରେ ବସି ଆଜି ଯେଉଁ ଡ୍ରାମା କରିଛନ୍ତି, ଏହା ହେଉଛି ଧର୍ମକୁ ଆଖିଠାର ସଦୃଶ। ତାଙ୍କର ଏ କଥାକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିସାରିଲେଣି, କିନ୍ତୁ ତାଙ୍କ ଭିତରେ ଗୋଟେ ହତାଶ ମନୋଭାବ ସୃଷ୍ଟି ହେଇଛି। ସେଥିପାଇଁ ସେମାନେ ହିଂସାର ସାହାରା ନେଇ ଲୋକମତକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ତା ବିରୁଦ୍ଧରେ 8 ଦଫା ଦାବି ଦେଲା ପରେ ମଧ୍ୟ ନିର୍ବାଚନ ଆୟୋଗକୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ନିର୍ବାଚନ ଆୟୋଗ ଆମ କଥା ଶୁଣୁନାହାନ୍ତି ଏବଂ ବିଜୁ ଜନତା ଦଳ ହାରିଯିବା ଭୟରେ ଓଡ଼ିଶାରେ ଗୋଟେ ଆତଙ୍କର ବାତାବରଣ, ହିଂସାର ବାତାବରଣ ତିଆରି କରୁଛି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ନିର୍ବାଚନ ଆୟୋଗଙ୍କ ପାଖରେ ଆମେ ଦାବି କରୁଛୁ, ଯେଉଁ ଯେଉଁ ଜାଗାରେ ରିଗିଂ ହୋଇଛି ଆଉ ଥରେ ଭୋଟ କରାଯାଉ। ଯେଉଁ ପୋଲିସ ଅଧିକାରୀମାନଙ୍କ ବିରୁଦ୍ଧରେ ଆମେ ଲେଖିକି ଦେଇଛୁ, ସରକାରୀ ଅଧିକାରୀମାନଙ୍କ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। ଯଦି ନିର୍ବାଚନ ଆୟୋଗ ବିଜୁ ଜନତା ଦଳର ପକେଟରେ ଅଛନ୍ତି, ଆମେ ଦାବି କରୁଛୁ ପକେଟରୁ ବାହାରିକି ଆସନ୍ତୁ, ନିରପେକ୍ଷ ନିର୍ବାଚନ କରାନ୍ତୁ।
ଆମେ ତଥ୍ୟ ଓ ପ୍ରମାଣ ସହିତ ଆସିଛୁ। ସାମ୍ବାଦିକକୁ ମାରିବା, ଗଞ୍ଜାମରେ ସରପଞ୍ଚକୁ ହଣାକଟା କରିବା, ଭଦ୍ରକରେ କୋଭଳି ଭାବେ ହତ୍ୟା ଜଣେ କରିଦେଲେ, ଏସବୁ କଥାକୁ ଯେତେବେଳେ ନିନ୍ଦା ସହିପାରୁନି ବିଜୁ ଜନତା ଦଳ ଗୋଟେ କାଉଣ୍ଟର କରିବା ପାଇଁ ଆସୁଛି। ସେଥିପାଇଁ ତାଙ୍କୁ ନିର୍ବାଚନ କମିଶନଙ୍କ ପାଖରେ ଆମେ ନିବେଦନ କରୁଛୁ ଏବଂ ଦାବି ବି କରୁଛୁ ଯେ ଆପଣ ଦନ୍ତବିହୀନ ହେଇକି ବସନ୍ତୁନି। ସମ୍ବିଧାନ ଆପଣଙ୍କୁ ବହୁତ ବଡ଼ କ୍ଷମତା ଦେଇଛି, ସେ କ୍ଷମତା ଆଳରେ ଏ ସରକାରୀ ପକ୍ଷ ଦଳକୁ ଆପଣ ତାଗିଦ ବି କରିପାରିବେ।